ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ, ଦ୍ୱିତୀୟା ଘାଣ୍ଟ। ଆଜି ଯେହେତୁ ଦ୍ୱିତୀୟା ସୋମବାର ପଡ଼ୁଛି, ମୁଁ ଏଠି ବିନା ପିଆଜ ରସୁଣରେ ବନେଇଛି। ବହୁତ ସୁଆଦିଆ ହୋଇଛି ଘାଣ୍ଟଟି। ଆପଣମାନେ ଥରେ ଏମିତି ଘାଣ୍ଟ ବନେଇକି ଖାଇଲେ ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ପରଫେକ୍ଟ ଘାଣ୍ଟ ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା ପରିବା ଗୁଡ଼ିକ କାଟି ନେଇଛି। ଏଠି ମୁଁ ବିନ୍, ଗାଜର, ଆଳୁ, ବାଇଗଣ, ସାରୁ, କଖାରୁ, ଦେଶୀ ଆଳୁ, ଅମୃତଭଣ୍ଡା, କଦଳୀ ସବୁ କାଟିକି ରଖିଛି। ଏପଟେ କ'ଣ କରିଛି ନା ଗୋଟେ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ଏଠି କିଛି ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ଏଠି ମୁଁ କ'ଣ କରିଛି ନା କାଟି ରଖିଥିବା ପରିବା ଗୁଡ଼ିକ ଦେଇଦେଇଛି ଭାଜିବା ପାଇଁ। ଦେଖନ୍ତୁ, ପରିବା ଗୁଡ଼ିକ ଦେଇଦେଲି ଏବେ ଭାଜିବା ପାଇଁ। ପରିବା ଟିକିଏ ଭାଜି ହୋଇଗଲା ପରେ ଆମେ କ'ଣ କରିବା ନା ସେଥିରେ ପାଣି ଆଡ଼୍ କରିଦେବା। ପରିବା ଗୁଡ଼ିକ ଏମିତି ଟିକେ ତେଲ ଦେହରେ କଷିଦେଲେ ଘାଣ୍ଟର ଟେଷ୍ଟ ଆସିଥାଏ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଭାଜି ହୋଇଯାଇଛି। ଆମେ ଏବେ ସେଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ସେଥିରେ ଏବେ କ'ଣ କରିବା ନା ଲୁଣ ହଳଦୀ ଦେଇଦେବା। ପରିବାରେ ଲୁଣ ହଳଦୀ ଦେଇ ସାରିଲା ପରେ ଏଠି ମୁଁ ଆଗରୁ କ'ଣ କରିଛି ନା ଟମାଟର କାଟିକି ରଖିଛି, ଅଦା ଛେଚିକି ରଖିଛି। ଏବେ ଅଦା ଛେଚା ଆଉ ଟମାଟର କଟାକୁ ସେଥିରେ ଦେଇଦେବା। ଟମାଟର କଟା, ଅଦା ଛେଚା ଦେଇସାରିଲା ପରେ ଆମେ କ'ଣ କରିବା ନା ଏଥିରେ ଘୋଡ଼ଣୀ ଏବେ ଦେଇଦେବା। ସେପଟେ କ'ଣ କରିଛି ନା ମୁଁ ଗୋଟେ କୁକର୍ ଗରମ କରିନେଇଛି। ସେଥିରେ ଆମେ ଏବେ କ'ଣ କରିବା ନା ବୁଟ ଡାଲି ମୁଁ ଏଠି ଆଗରୁ ଧୋଇକି ରଖିଛି ଘାଣ୍ଟରେ ଦେବା ପାଇଁ। ଆଉ ଏଠି ମଟର ଆଉ କାବୁଲି ବୁଟ ମୁଁ କ'ଣ କରିଛି ନା ଆଗରୁ ବତୁରେଇକି ରଖିଥିଲି। ଭଲ ଭାବରେ ତାକୁ ଧୋଇକିରି ଏବେ କ'ଣ କରିଛି ନା କୁକର୍ରେ ଦେଇଦେବି ସିଝିବା ପାଇଁ। ଏପଟେ ମଟର, କାବୁଲି ବୁଟ ଆଉ ବୁଟ ଡାଲି ସିଝିଗଲେ ଆମର କ'ଣ ହେବ ନା ଘାଣ୍ଟ ଜଲ୍ଦି ହେଇଯିବ। ସେଥିପାଇଁ ମୁଁ କ'ଣ କଲି ନା ଏପଟେ କୁକର୍ରେ ପାଣି ଆଉ ଲୁଣ ଦେଇକି ବୁଟ ଡାଲି ଆଉ ମଟରକୁ ସିଝେଇ ଦେଇଛି 2ଟା ସିଟି ଦେଇକି। ଏପଟେ ଦେଖ, 2ଟା ସିଟି ଆସିଯାଇଛି। ଏବେ କ'ଣ କରିବା ନା ଆମେ ସେପଟେ ଦେଖିବା ପରିବା ଗୁଡ଼ିକ। ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ଆମେ ଏଥିରେ କ'ଣ କରିବା ନା ଦେଇଦେବା ଗଜା ମୁଗ ଆଉ ବୁଟ। ଗଜା ମୁଗ ଆଉ ବୁଟ ହେଉଛି ଘାଣ୍ଟର ମେନ୍ ଜିନିଷ। ଆମେ କ'ଣ କରିବା ନା ଏବେ ସେଥିରେ ଦେଇଦେବା। ଦେଇସାରିଲା ପରେ ତାକୁ ଏବେ ଟିକେ ଘୋଡ଼େଇ ଦେବା 5-10 ମିନିଟ୍ ପାଇଁ। 5-10 ମିନିଟ୍ ହୋଇସାରିଲା ପରେ ଆମେ କ'ଣ କରିବା ନା ସିଝି ଯାଇଥିବା ଯେଉଁ ବୁଟ ଡାଲି, ମଟର ଆଉ କାବୁଲି ଚଣାକୁ ଦେଇଦେବା ସିଝିବା ପାଇଁ। ଏବେ ସବୁ ସେଥିରେ ଦେଇସାରିଲା ପରେ ମୁଁ ଏଠି କ'ଣ କରିଛି ନା ହରଡ଼ ଡାଲି ଅଳ୍ପ ଧୋଇକି ରଖିଛି, ତାକୁ ଦେଇଦେଲି। ଏବେ ଆମେ ତାକୁ ସବୁ ସିଝିବା ପାଇଁ ଆଉ 15-20 ମିନିଟ୍ ଘୋଡ଼େଇ ଦେବା। 15-20 ମିନିଟ୍ ଏଠି ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ସେଥିରେ କ'ଣ କରିନା, ଯେହେତୁ ବିନା ପିଆଜ ରସୁଣରେ ମୁଁ ଏଇଟା ପ୍ରସ୍ତୁତ କରିଛି, ଏଠି ବିନା ପିଆଜ ରସୁଣର କରି ପାଉଡ଼ର ଦେଇଦେଇଛି। ଏଠି ଦେଖନ୍ତୁ, ଓଉକୁ ମୁଁ ଏମିତି କାଟିକି ଛେଚି ନେଇଛି। ଘାଣ୍ଟରେ ଓଉ ଦେଲେ ତା'ର ଟେଷ୍ଟଟା ଦ୍ୱିଗୁଣିତ ହେଇଯାଇଥାଏ ଘାଣ୍ଟର, ବହୁତ ଟେଷ୍ଟ ଆସିଥାଏ ଘାଣ୍ଟରେ। ଏଠି ଦେଖନ୍ତୁ, ଓଉ ଦେଇଦେଇଛି। ଓଉକୁ ଯେହେତୁ ମୁଁ ଏଠି ଛେଚିକି ଦେଇଛି, ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ଏଠି ମୁଁ ଓଉ ସିଝିବା ପାଇଁ ଆଉ ଟିକେ ଘୋଡ଼ଣୀକି ଦେଇଦେବି 5ରୁ 10 ମିନିଟ୍ ଯାଏଁ। 5ରୁ 10 ମିନିଟ୍ ଏଠି ହୋଇଯାଇଛି, ମୁଁ ଘୋଡ଼ଣୀଟି କାଢ଼ି ନେଇଛି। ଏବେ କ'ଣ କରିବା ନା ଆମେ ସେଥିରେ ଏଠି ଦେଖନ୍ତୁ, ସବୁ ଏଠି ସିଝି ଯାଇଛି ଭଲ ଭାବରେ। ଏବେ କ'ଣ କରିବା ନା ଆମେ ସେଥିରେ ନଡ଼ିଆ କୋରା ଦେଇଦେବା। ଏଠି ମୁଁ କୋରି ରଖିଥିବା ନଡ଼ିଆକୁ ଏଠି ଦେଇଦେଇଛି। ନଡ଼ିଆ କୋରା କିଛି ସିଝିବା କିଛି ଆବଶ୍ୟକ ନାହିଁ, ସେ ବାମ୍ଫରେ ହିଁ ସିଝିବ। ସେଥିପାଇଁ ଆମେ ଏଠି ଏବେ କ'ଣ କରିବା ନା ଗ୍ୟାସ୍ଟା ବନ୍ଦ କରିଦେବା। ଏପଟେ କ'ଣ କରିଛି ନା ଛୁଙ୍କ ଦେବା ପାଇଁ ମୁଁ ଏଠି ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ରେ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ଘିଅ ଛୁଙ୍କ ବି ଦେଇପାରନ୍ତି। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ସେଥିରେ ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଆଉ ଜିରା ଦେଇଦେଇଛି ଫୁଟେଇବା ପାଇଁ। ଏବେ କ'ଣ କରିବା ନା ଏଠି ତଡ଼କା ଲଗେଇଦେବା ଆମେ ଘାଣ୍ଟରେ। ତଡ଼କା ଲଗେଇ ସାରିଲା ପରେ ଘାଣ୍ଟଟି ଯେହେତୁ ଟିକେ ବହଳିଆ ହୋଇଛି, ମୁଁ ଏବେ ସେଥିରେ କ'ଣ କରିଛି ନା ତଡ଼କା ପ୍ୟାନ୍ରେ ଆଉ ଟିକେ ପାଣି ଦେଇକି, ଗରମ ପାଣି ଏବେ ସେଥିରେ ଅଜାଡ଼ି ଦେଲି। ଘାଣ୍ଟଟି ଏବେ ଦେଖନ୍ତୁ ପୁରା ପରଫେକ୍ଟ ହୋଇଛି।
ଏବେ ଟିକେ ଘାଣ୍ଟକୁ ତଡ଼କା ଲଗାଇ ସାରିଲା ପରେ 5 ମିନିଟ୍ ଖଣ୍ଡେ ଫୁଟାଇ ଦେବା। ଘାଣ୍ଟରେ ମୁଁ ଏଠି କ'ଣ କରିଛି ନା, ଫୁଟିଲା ପରେ ଏବେ ସେଥିରେ ଗରମ ମସଲା ଆଡ଼୍ କରିଦେଇଛି। ଗରମ ମସଲା ଆଡ଼୍ କରିସାରିଲା ପରେ ଏବେ ସେଥିରେ କ'ଣ କରିଛି ନା, ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ଏବେ ଆମର କ'ଣ ହେଲା ନା, ପ୍ରସ୍ତୁତ ହୋଇଗଲା ଘାଣ୍ଟ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଘାଣ୍ଟ। ଏବେ ମୁଁ କ'ଣ କରିବି ନା, ବନ୍ଦ କରିଦେବି ଗ୍ୟାସ୍ଟା। ଘାଣ୍ଟ ପ୍ରସ୍ତୁତ ହେଲା ପରେ ଆମେ ସେଥିରେ ଏବେ କ'ଣ କରିବା ନା, କାଟି ରଖିଥିବା ଧନିଆ ପତ୍ର ଦେଇଦେଇଛି ଗାର୍ନିସିଂ ପାଇଁ, ଆଉ ଟିକେ ନଡ଼ିଆ କୋରା ଉପରେ ଦେଇଦେଇଛି। ଦେଖନ୍ତୁ, ନଡ଼ିଆ କୋରା ଏଠି ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ବନେଇଛି ଘାଣ୍ଟ।